ଆମମାନେ କେବଳ ରାଜନୀତି, ଧର୍ମକୁ ନେଇକି ରାଜନୀତି, ଜାତିକି ନେଇକି ରାଜନୀତି, ଭାଷାକୁ ନେଇକି ରାଜନୀତି କରିବାରେ ବ୍ୟସ୍ତ। କିନ୍ତୁ ଆମେ କେବେ ଜାଣିନେ କି ଆକ୍ଚୁଆଲି ଶିଳ୍ପକୁ ବି ନେଇକି ରାଜନୀତି କରାଯାଇପାରେ, ଅର୍ଥନୀତିକୁ ନେଇକି ମଧ୍ୟ ରାଜନୀତି କରାଯାଇପାରେ, ବାଣିଜ୍ୟକୁ ମଧ୍ୟ ନେଇକି ରାଜନୀତି କରାଯାଇପାରେ। କିନ୍ତୁ ଯଦି ଦେଶରେ କୌଣସି ଜିନିଷ ସ୍ୱଦେଶୀ ଦ୍ରବ୍ୟ ସେଇ ଲେବୁଲରେ ମିଳିବନି, ତ ଆପଣ କିଣିବେ କିପରି? ଆପଣ ଥରେ ଗୋଟେ ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ କି ଆପଣଙ୍କର ଗୋଟେ ଖଟ କିମ୍ବା ଆଲମିରା ଏଗୁଡ଼ା ସବୁ ମାନେ ଦରକାର। ତ ଆପଣମାନେ ଗୋଟେ ଯାଆନ୍ତୁ ଗୋଟେ ମହାରଣା ପାଖକୁ, ଆପଣ ଦେଖିବେ 4 ଦିନ ସେ ଆପଣଙ୍କୁ ମିନିମମ୍ ଚାରିଥର ଦୌଡ଼େଇବେ କି ଭାଇ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି ହେବା ଦରକାର, ସେମିତି। ଆପଣ ଚାରିଥର ଦୌଡ଼ିଲା ପରେ ହେ କାହିଁ ଟେନସନ୍ ନେବା ଭାଇ, ବଜାର ଯାଇ କିଣିକି ଆଣିବା। କିନ୍ତୁ ବଜାରରେ ଯେତେବେଳେ ଦେଖିବେ ଆପଣ ସେଇ କ୍ୱାଲିଟି ଜିନିଷ ଦେଖିବେ, ଚାଇନାର ସେଇ କ୍ୱାଲିଟି, ତାଠୁ ଆହୁରି ଦେଖାଯାଉଥିବା ଆଖିକି ଭଲ ଜିନିଷ କମ୍ ପଇସାରେ ଆପଣଙ୍କୁ ମିଳିଯିବ, ମଡେଲିଂ ମିଳିଯିବ। ବଟ୍ ଆପଣ କାହିଁକି ଏତେ ରିସ୍କ ନେବେ? ସେଇଟା ହେଉଛି କଥା। ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ 50% ଆମର ସମୟ ସରିଯାଏ, ଆମ ଅଧାର ଜୀବନର ଅଧା ସମୟ ସରିଯାଏ। କାହିଁକି ନା ଆମେ ସରକାରୀ ଚାକିରି ଖଣ୍ଡେ ପାଇବା। ବଟ୍ ଆମ ମାଇଣ୍ଡରେ ସେଇଭଳିଆ ଇନୋଭେସନ୍ ଆଇଡ଼ିଆ ନାହିଁ, ଶିଳ୍ପକୁ ନେଇକି ଆଇଡ଼ିଆ ନାହିଁ, ବିଜନେସକୁ ନେଇକି ଆଇଡ଼ିଆ ନାହିଁ, ଅର୍ଥନୀତିକୁ ନେଇକି ଆଇଡ଼ିଆ ନାହିଁ। ତ ଆମମାନେ ଏଇଭଳି ଦେଶରେ ଆମମାନେ ଗୋଟେ ଭାବିବାନି କି ସ୍ୱଦେଶୀ ଦ୍ରବ୍ୟ ଆମକୁ ମିଳିବ ଆଉ ଆମେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା। ମେନ୍ କହିବାର ମତଲବ, ସ୍ୱଦେଶୀ ଦ୍ରବ୍ୟ ଆମେ ସେହି ସମୟରେ ୟୁଜ୍ କରିବା ଦରକାର ଯେତେବେଳେ ଆମ ଦେଶରେ ଆଭେଲେବୁଲ୍ ରହିବ। ଆପଣ କୌଣସି ଗୋଟେ ଜିନିଷ କିଣିଲା ବେଳକୁ କୌଣସି ଦେଶ ଦେଖୁଥିବେ, ପ୍ରାୟତଃ ଲୋକ ଦେଖୁଛନ୍ତି, ବଟ୍ ଜାତି ଦେଖୁଛନ୍ତି, ଧର୍ମ ଦେଖୁଛନ୍ତି ନା ସେ ଲୋକର ଚେହେରା କାହିଁ ଦେଖୁଛନ୍ତି? ଆପଣଙ୍କୁ ପ୍ରଡ଼କ୍ଟ ଭଲ ଲାଗିଲା, ଆପଣ ସେଠୁ ପ୍ରଡ଼କ୍ଟ ଉଠେଇଲେ। ଆପଣଙ୍କୁ କୌଣସି ଗୋଟେ ଡ୍ରେସ୍ ଭଲ ଲାଗିଲା, ଆପଣ ସେଠୁ ଡ୍ରେସ୍ କିଣିଲେ। ମୋତେ ଭାଇ ଆପଣଙ୍କ ଜାତି, ଧର୍ମ, ଦେଶ ଭିତରେ କୌଣସି ଫରକ ନାହିଁ। ଯଦି ଆମେ ସ୍ୱଦେଶୀ ଦ୍ରବ୍ୟ ୟୁଜ୍ କରିବା, ତ ତା ପାଇଁ ପ୍ରପର ପ୍ଲାନିଂ ହେବା ଦରକାର, ପ୍ରପର ଇନୋଭେସନ୍ ହେବା ଦରକାର ଆଉ ପ୍ରପର ଅନୁକୂଳ ପରିସ୍ଥିତି ଦରକାର।